ସାରିଲଣି ମାନେ ତମ ଘର, ତମ ବାଡ଼ି, ତମ ସମ୍ପତ୍ତି, ତମ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ତମେ, ତମ ମନ, ତମ ଶରୀର ସବୁ।
ବହୁତ ହେଇଗଲା, ବହୁତ ଆଗକୁ ବଢି ବଢି କଥା କହୁଛ। ଏପର୍ଯ୍ୟନ୍ତ ମୁଁ ତମ ସ୍ତ୍ରୀ ହେଇନି, ସ୍ତ୍ରୀ ହେବାକୁ ଯାଉଛି।
ତାମାନେ ଏବେ ବି ତମେ ଡାଉଟରେ ଅଛ?
ଛାଡ଼ ସେସବୁ କଥା। ଦେଖୁଛି ତମେ ବହୁତ ଖୁସି ଜଣା ପଡୁଛ। ଏତେ ଦିନ ପରେ ସେ ରେଷ୍ଟୁରାଣ୍ଟଟା ତମ ନାଁରେ ହେଇଗଲା ବୋଲି ନା କ'ଣ?
ତମେ ଯେମିତି କହୁଛ ମୋତେ ଦୟା କଲା ଭଳିଆ, ସେଥିପାଇଁ ମୁଁ କେତେ ପାମ୍ପଡ଼ ବେଲୁଛି ସେ କଥା ମୁଁ ଜାଣିଛି। ତା ଛଡ଼ା ଅପାର ଯେଉଁ ରୋବାବ, ତା ଅର୍ଡ଼ର ମାନି ମୁଁ ଚଳିବି?
ହୁଁ, ସତ କଥା।
କିନ୍ତୁ ଏବେ ଆଉ କିଛି ଟେନସନ୍ ନାହିଁ, ମାଲିକ ତ ମୁଁ ହେଇଗଲି ନା, ଯାହା ହବ ଯେମିତି ହବ ସବୁ ମୁଁ କରିବି। ଏବେଠାରୁ ମୋ ଷ୍ଟାଇଲରେ ସବୁ ହବ।
ହୁଁ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ମୋ ପାଇଁ?
ମୋ ଡାଡିଙ୍କ ପାଖରେ ତମ ପାଇଁ ଗୋଟେ ବଢ଼ିଆ ବିଜନେସ୍ ପ୍ଲାନ୍ ଅଛି। ଥରେ ସେଥିରେ ଏଣ୍ଟ୍ରି କରିଗଲେ ନା ପ୍ରଚୁର ଟଙ୍କା ଇନକମ୍ କରିବ, କୋଟି କୋଟି ଟଙ୍କା ଇନକମ୍ କରିବ।
ସତରେ?
ହୁଁ,
Really you are great. ମୁଁ ତ ପଦେ ଚିନ୍ତା କଲାବେଳକୁ ତମେ ତ ଚାରିପଦ ଚିନ୍ତା କରୁଛ। ଦେଖୁନ, ମୁଁ ଛୋଟିଆ ରେଷ୍ଟୁରାଣ୍ଟ ନେବା କଥା ଚିନ୍ତା କରୁଛି, କିନ୍ତୁ ତମେ କୋଟି କୋଟି ଟଙ୍କାର ବିଜନେସ୍ କଥା ଚିନ୍ତା କରୁଛ। ମାନିଗଲି।
ଅପେକ୍ଷା କର, ଥରେ ଖାଲି ତମ ସାଙ୍ଗରେ ମୋର ବାହାଘରଟା ହେଇଯାଉ, ତାପରେ ଦେଖିବ ମୁଁ କ'ଣ କରୁଛି।
ତମେ କ'ଣ କରିବ କି?
ଆମେ ସାଙ୍ଗ ହେଇକି ରହିବା। ଆଉ ଆମର ପ୍ରଥମ କାମ ହେଲା ତମ ସେ ରେଷ୍ଟୁରାଣ୍ଟଟାକୁ ସବୁ ରେଷ୍ଟୁରାଣ୍ଟରୁ ଆଗକୁ ନେଇଯିବା। ଖାଲି ଓଡ଼ିଶାରେ ନୁହେଁ, ତାକୁ ଇଣ୍ଡିଆରେ ଫେମସ୍ କରିବା। ଆଉ ସେଥିରୁ ଆମେ ପ୍ରଚୁର ଟଙ୍କା ଇନକମ୍ କରିବା, କୋଟି କୋଟି ଟଙ୍କା ଇନକମ୍ କରିବା।
ଆରେ ବାପରେ, ତମେ ଯୋଉ କୋଟି କୋଟି କଥା କହିଲଣି ମୋର ହାର୍ଟ ଆଟାକ୍ ହେଇଯିବ। ଆକ୍ଚୁଆଲି ମୁଁ କ'ଣ ଭାବୁଛି ଜାଣିଛ ନା ନାଇଁ? ଦୁନିଆରେ ଏକମାତ୍ର ମୁଁ ଯିଏକି ସବୁଠାରୁ ଭାଗ୍ୟବାନ, ତମକୁ ସ୍ତ୍ରୀ ରୂପରେ ପାଇବି। ଆଉ ଗୋଟେ କଥା ମୋ ମନକୁ କ'ଣ ଆସୁଛି ଜାଣିଛ ନା?
କ'ଣ
ଭଗବାନ କେବଳ ୱାନ୍ ପିସ୍ ତମକୁ ବନେଇଛନ୍ତି ମୋରି ପାଇଁ, ତାପରେ ଆଉ ବନେଇବା ହିଁ ଭୁଲି ଯାଇଛନ୍ତି।
ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
ତମର ଗୋଟିଏ କଥା କ'ଣ, 100ଟା କଥା ରଖିବି, ଯାହା କହିବ ସେଇଆ କରିବି। କୁହ କ'ଣ କହିବ?
ତମେ ଆଗ ମତେ ପ୍ରମିସ୍ କର।
ତାମାନେ ତମର ମୋ ଉପରେ ଭରସା ନାହିଁ?
ଭରସା ଅଛି, ହେଲେ ପ୍ଲିଜ୍ ତମେ ପ୍ରମିସ୍ କର।
ହଉ ହେଲା ବାବା, ମୁଁ ପ୍ରମିସ୍ କଲି। କ'ଣ କହିବ କୁହ।
ବାହାଘର ପରେ ତମେ ମତେ ନେଗ୍ଲେକ୍ଟ କରିବନି ତ? ଆଭଏଡ୍ ବି କରିବନି? ଆଉ ବାହାଘର ପରେ ତମେ ମୋର ସବୁ କଥା ମାନିବ, ସବୁ କଥା।
ସବୁ କଥା ତମର ମାନିବି, ତମର ଯାହା ଇଚ୍ଛା ସେଇଆ କୁହ। କୁହ।
ହଁ, ଆଉ ଗୋଟେ କଥା,
ଆଉ ଗୋଟେ କଥା କ'ଣ, 100ଟା କଥା କହୁନ।
ବାହାଘର ପରେ ହନିମୁନ୍ ପାଇଁ ମତେ ଗୋଟେ ଭଲ ଜାଗାକୁ ନେଇକି ଯିବ।
ହୁଁ, ତମ ଡାଡି କହିବା ଅନୁସାରେ ସେ ଯଦି ମୋତେ ତମ ବିଜନେସରେ ସାମିଲ କରନ୍ତି, ତାହେଲେ ହନିମୁନ୍ ପାଇଁ ତମେ ଯୋଉଠି କହିବ ମୁଁ ସେଇଠିକି ନେଇଯିବି, ଅସୁବିଧା କ'ଣ ଅଛି ଏଥିରେ? ଆଚ୍ଛା, ହନିମୁନ୍ ପାଇଁ କୋଉଠି ଗଲେ ବେଷ୍ଟ ହେବ? ମୋ ମତରେ କାଶ୍ମୀର ପଳେଇଲେ ବଢ଼ିଆ ହେବ। ନାଇଁ?
ବଢ଼ିଆ ଜାଗା।
କ'ଣ ହୁଁ? ତମର କିଛି ଆଇଡ଼ିଆ ନାହିଁ, ଖାଲି ମୁଁ ଯାହା କହିବି ହୁଁ। ସେଠି କେତେ ଥଣ୍ଡା ଆଉ ଯୋଉ ଗୁଳି ହେଉଛି ମାଡ଼ ଭାଇ, ମୋର ସେଠି ଯାଇକି ନୂଆ ବାହା ହେଇକି ମରିବାର ନାହିଁ। ଗୋଟେ କାମ କରିବା, ଆମେ ଡାଙ୍ଗମାଳ ପଳେଇବା।
ସେଠି କ'ଣ ଅଛି?
କ'ଣ ଅଛି ମାନେ, ତମ ଭଳିଆ ବିରାଟ ବିରାଟ କୁମ୍ଭୀର ଅଛନ୍ତି ସେଠି।
ଇଡିୟଟ, ମତେ କୁମ୍ଭୀର କହିଲ?
ଓହୋ, ବହୁତ ଖାଇଦେଲି, ମତେ କାହିଁ ଲାଗୁନି ମୁଁ ଆଉ ଚାଲିପାରିବି।
ମୁଁ ବି ଏତେ ଦିନ ପରେ ଶାନ୍ତିରେ ଖାଇଲି। ଆପଣଙ୍କ ଘର ଖାଇବା ଖାଇ ଖାଇ ମଣିଷ ବୋର୍ ହେଇଯାଇଥିଲା।
ଏ ହ୍ୟାଲୋ, କାହାକୁ କ'ଣ କହୁଛ?
ଜାଣିଛି, ଆପଣଙ୍କ ଘରେ ଯାହା ଖାଇବା ବନା ହେଉଛି ତାକୁ କ'ଣ ମଣିଷ ଖାଆନ୍ତି?
ଯଦି ପସନ୍ଦ ନାହିଁ ତାହେଲେ ଖାଉଛ କାହିଁକି? ଖାଇବା କିଏ କ'ଣ ବାଧ୍ୟ କରୁଛି?
ଖାଲି ବଞ୍ଚିବା ପାଇଁ ଖାଉଛି, ଟେଷ୍ଟଲେସ୍ ଫାଲତୁ ଖାଦ୍ୟ।
ଆଚ୍ଛା, ଏ କିଛି ଦିନ ହବ ରୋଷେଇ କିଏ କରୁଛି କି?
ମୁଁ କରୁଛି।
ଫାଲତୁ ଖାଦ୍ୟ ତମର।
ମୋର।
ଚାଲ।
ହେଲେ ଗୋଟେ କଥା କହିବି, ଆପଣ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି।
କୋଉ କଥା?
ମୁଁ ଏତେ ଦିନ ହେଲାଣି ଆପଣଙ୍କ ଘରେ ରହିଲିଣି, କେବେ ବି ଆପଣଙ୍କ ହାତ ରନ୍ଧା ଖୋଇଛନ୍ତି?
ସତ କଥା ତ ଏ କଥା ଏକଦମ ଭୁଲି ଯାଇଛି।
ଆପଣ ସବୁବେଳେ ଅସଲ କଥାଟା ହିଁ ଭୁଲି ଯାଆନ୍ତି।
ହେଲେ ତମେ ବି ଗୋଟେ କଥା ଜାଣିନ, ତମେ ବି ଭୁଲି ଯାଇଛ।
ମୁଁ କୋଉ କଥା?
ଯୋଉଦିନ ମୁଁ ତମକୁ ରୋଷେଇ କରି ଖାଇବା ପାଇଁ ଦେବି, ସେଦିନ ମା ତମକୁ ଘରୁ।
ସେ ବୁଢ଼ୀ।
ହଁ, କଣ କହିଲ?
ମୁଁ କହିଲି କି ଗୋଟେ ଦିନ ଆସିବ, ମାଉସୀଙ୍କର ମୋ ପ୍ରତି ଯାହା ବି ମନୋଭାବ ଅଛି ନା, ସେସବୁ ନିଶ୍ଚୟ ବଦଳିବ।
ଅସମ୍ଭବ।
ଅସମ୍ଭବ ୱାର୍ଡ଼ଟା ବୋକାମାନଙ୍କର ଡିକ୍ସନାରୀରେ ଥାଏ, ଏ ସିଦ୍ଧାର୍ଥ ଡିକ୍ସନାରୀ ନାହିଁ।
ଏତେ ବିଶ୍ୱାସ?
ଏତିକି ବିଶ୍ୱାସ ଅଛି ବୋଲି ତ ମୁଁ ଆପଣଙ୍କ ଏତେ ନିଜର ହେଇପାରିଛି।
ଆଚ୍ଛା, ତମେ ଆଉ କୋଉଠି ଅନ୍ୟ ଚାକିରି ଦେଖୁନ, ଭଲରେ ରୁହନ୍ତ।
ପୁଣି ଥରେ କହୁଛି, ଭଲରେ ରହିବାକୁ ହେଲେ ପ୍ରଚୁର ଟଙ୍କା କି ମାର୍ବଲ କୋଠା ଦରକାର ନାହିଁ, ଗୋଟେ ସୁନ୍ଦର ହୃଦୟଟେ ଦରକାର।
ହ୍ୟାଲୋ ହିରୋ, ଏସବୁ ଫିଲ୍ମରେ ଚଳେ, ରିଏଲ୍ ଲାଇଫ୍ରେ ଚଳେନି।
ଦୁନିଆରେ ଅନେକ ଲୋକ ଡାଇଲଗ୍ କୁହନ୍ତି ଆଉ ତାକୁ ଲେଖନ୍ତି ବି, ହେଲେ ମୋ ପରି ସେ ଡାଇଲଗ୍ ଗୁଡ଼ାକୁ କାମରେ କେହି ଲଗେଇ ପାରନ୍ତିନି।
ତମେ ବୁଝିପାରୁନ, ତମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯଦି ତମେ ଏମିତି ହବ ତାହେଲେ ସେ ଟ୍ୟାଲେଣ୍ଟ କୁଆଡ଼େ ହଜିଯିବ।
ଆପଣ ବେଶୀ ଚିନ୍ତା କରୁଛନ୍ତି। ମୁଁ ଖୁବ୍ ଖୁସିରେ ଅଛି, ଆପଣ ଜମା ଏତେ ଚିନ୍ତା କରନ୍ତୁନି। ଏଠି କେହି ନାହାନ୍ତି, ସମସ୍ତେ ଅଚିହ୍ନା ଅଜଣା, ଘର ଲୋକଙ୍କ ବି ଡର ନାହିଁ। ମୁଁ ଆପଣଙ୍କୁ
ରୁହ। ଆଚ୍ଛା, ତମେ କ'ଣ କେବେ ବି ବଦଳିବନି?
ମୁଁ
ଦେଖ, ମତେ ଏସବୁ ଭଲ ଲାଗୁନି। ମତେ ମୂଳରୁ ହିଁ ଏସବୁ ଭଲ ଲାଗୁନଥିଲା। ଯଦି ଏଇ ୱାର୍ଡ଼ଟା ଆଉ ଥରେ ୟୁଜ୍ କରିବ, ସତ କହୁଛି, ତମେ ଭାବି ନେବ ଯେ ମୁଁ ତମର କେହି ନୁହେଁ।
ଶୁଣନ୍ତୁ, କ'ଣ କହୁଥିଲେ ମୁଁ ବୁଝିପାରିଲିନି।
ହେ ଭଗବାନ, ତମେ ତ ବାର ଲାଇଟ୍, ତମେ ବୁଝିବ କେମିତି? ମୁଁ କହୁଥିଲି ତମେ ମତେ ଆଜିଠାରୁ ଆପଣ ବୋଲି କହିବନି।
ତମେ କହିବି ନା, ଆପଣଙ୍କ କଥା ନିଶ୍ଚୟ ମାନିବି।
କାହା କଥା ମାନିବ?
ଆପଣଙ୍କ କଥା।
କ'ଣ କହିବ?
ଆପଣଙ୍କୁ ତମେ କହିବି।
କାହାକୁ?
ଆପଣଙ୍କୁ।
କାହାକୁ?
ଓହ ସରି, ତମକୁ।
କ'ଣ କହିବ?
ତମ କଥା ମାନି ଆଜିଠାରୁ ତମକୁ ତମେ କହିବି।
ରାଇଟ୍। ହଁ, ଏଥର କୁହ, କ'ଣ କହିବ ବୋଲି କହୁଥିଲ?
ମୁଁ କ'ଣ କହୁଥିଲି କି
ଆରେ ବାବା, କୁହ କ'ଣ କହୁଥିଲ?
ମୁଁ କହୁଥିଲି।
କ'ଣ ହେଲା, ଏମିତି ଚୁପ୍ ହେଇଗଲ ଯେ?
ମତେ କିଛି ଭଲ ଲାଗୁନି।
କୋଉ କଥା?
ଅପା ଯଦି ପୁଣି କେବେ ପଚାରିବେ ମୁଁ କାମ କରୁଛି, କୋଉଠି କରୁଛି, ମୁଁ ତାଙ୍କୁ କି ଉତ୍ତର ଦେବି? ମୋ ମୁଣ୍ଡରେ କିଛି ପଶୁନି।
ଆରେ ମୁଁ ତମକୁ କହିଲି ନା, ସେ ବିଷୟରେ ଟେନସନ୍ ନିଅ ନା।
ଗୋଟେ କଥା ପଚାରିବି, ସତ କହିବ?
ହୁଁ, ପଚାର।
ମୁଁ ଯଦି ଗୋଟେ ବଡ଼ କମ୍ପାନୀରେ ଚାକିରି କରିଥାନ୍ତି, ତାହେଲେ ତମେ ଅପାଙ୍କୁ କ'ଣ ମିଛ କହିଥାନ୍ତ? କହିନଥାନ୍ତ ନା? ତମେ ଅପାଙ୍କୁ କେତେ ଗର୍ବରେ ମୋତେ ଚିହ୍ନିଥାନ୍ତ।
ତମ ମୁଣ୍ଡରେ ନା ଭୂତ ସବାର ଅଛି।
ତମେ ଜାଣ ନା, ମିଛ ଭୂତ କେବେ ବି ପାଖ ଛାଡ଼େନି।
ଆରେ ବାବା, ମୁଁ ତମ ସହିତ ଅଛି ନା।
ମୋ ବିଶ୍ୱାସ ମୋ ସାଥ ଦଉନି।
ଆଚ୍ଛା, ଗୋଟେ କଥା ଜାଣିଛ?
କ'ଣ?
ଯେତେବେଳେ ମଣିଷ ନିଜକୁ ଦୁର୍ବଳ ବୋଲି ଭାବେ, ସେ ଚାରିପାଖର ଲୋକମାନେ ତାକୁ ସବଳ ଭଳିଆ ଦେଖାଯାଆନ୍ତି। ଆଉ ମୁଁ ତମକୁ କଥା ଦେଉଛି, ମୁଁ ଅପାକୁ ସବୁ ସତ କଥା କହିଦେବି। ତା ଛଡ଼ା ମଣିଷର କାମ ତା ପରିଚୟର ମାପକାଠି। ଠାକୁର ପୂଜା କରୁଥିବା ସବୁ ଲୋକ ବ୍ରାହ୍ମଣ ନୁହନ୍ତି କି ମାଂସ ବିକୁଥିବା ସବୁ ଲୋକ କଂସେଇ ନୁହନ୍ତି। ବୁଝିଲ ତ? ତମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ହେଲା?
ଏ ମା,
କ'ଣ ହେଲା?
ଦେଖ ଦେଖ।
ମଲା ମଣିଷ। ମଣିଷ ଆଜି କୋଉ ଗ୍ରହ ହାତରେ ପଡ଼ିଲା କେଜାଣି।
ଓ ତେରି, କି ଏଠି କ'ଣ କରୁଛି? ଦେଖ ଦେଖ, ଆରେ ଦେଖ ସେପଟରେ ଦେଖ।
କ'ଣ ଦେଖ?
ଆରେ ଦେଖୁନ ସେପଟରେ ସୁଦୀପ ଆଉ ତା ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ? ନିଜକୁ ତ ଅସମ୍ଭାଳ, ପୁଣି ଗର୍ଲଫ୍ରେଣ୍ଡ ସମ୍ଭାଳିବ।
ସମସ୍ତେ କ'ଣ ତମରି ଭଳିଆ ନା କ'ଣ?
ମାନେ ମୁଁ କ'ଣ ତମର ପଇସା ଖାଇଯାଉଛି?
ଆରେ ନା ନା, ସେ କଥା ନୁହଁ। ତମେ ସବୁବେଳେ ଓଲଟା କାହିଁ ବୁଝୁଛ ସବୁ କଥାକୁ? ମୋ କହିବା କଥା ହେଲା, ତମ ଭଳିଆ କିଏ ଆଡ଼ଜଷ୍ଟ କରିବ କହିଲ? ଆମେ ଯୋଉଠିକି ଯାଉଛୁ ଯେତେବେଳେ ଖାଇବାକୁ, ଆଗ ତମେ ପଇସା କାଢ଼ିକି ଦେଇ ଦଉଛ ନା ଆଉ। ତମ ଭଳିଆ ସ୍ମାର୍ଟ ଆଉ କୋଅପରେଟ୍ କିଏ କରିବ କହିଲ?
ସେ ଝିଅର ଚେହେରାରୁ ଯାହା ଜଣାପଡୁଛି, ସେ ଝିଅଟା ଆଦୌ ଭଲ ଝିଅ ହେଇନଥିବ। ଆଉ ସୁଦୀପଟା ତାକୁ ଚଳେଇ ପାରିବନି। ଚାକିରି ତ ନାହିଁ, ଆଉ ରେଷ୍ଟୁରାଣ୍ଟଟା ବି ତମ ନାଁରେ ହେଇଗଲା। ମତେ ତ ଲାଗୁଛି ଆଉ କିଛି ଦିନ ପରେ ସୁଦୀପ ସେ କୋଉ ଗୋଟେ ଜାଗାରେ ଠିଆ ହେଇକି ଗୁପଚୁପ ବିକିବ, ନହେଲେ ଭିକ ମାଗିବ। ଆରେ, ଟ୍ରାଫିକ ଛାଡ଼ିଲାଣି, ଚାଲ ଯିବା ଆମେ।
ହ୍ୟାଲୋ।
ହ୍ୟାଲୋ, ହେଲେ ଆପଣ ଏଇଠି କ'ଣ କରୁଛନ୍ତି?
ନାଇଁ, ମୁଁ ଆପଣଙ୍କ ରେଷ୍ଟୁରାଣ୍ଟକୁ ଯାଇଥିଲି, ସେଠି ଆପଣଙ୍କୁ ପାଇଲିନି। ଘରକୁ ଫୋନ୍ କଲି, ସୁଦୀପ କହିଲା ଆପଣ ବାହାରକୁ ଆସିଛନ୍ତି। ଆଚ୍ଛା, ଇଏ ବାବୁ କିଏ, ତାଙ୍କ ପରିଚୟ କହିଲେନି ତ?
ଇଏ ହେଉଛନ୍ତି ସିଦ୍ଧାର୍ଥ। ସିଦ୍ଧାର୍ଥ, ଅର୍ଜୁନ ବାବୁ।
ହ୍ୟାଲୋ।
ଆପଣ ସେଦିନ ଆମ ରେଷ୍ଟୁରାଣ୍ଟକୁ ଆସିଥିଲେ, ଅଚେତ ହେଇକି ପଡ଼ିଥିଲେ। ସେଦିନ ସିଦ୍ଧାର୍ଥ ରେଷ୍ଟୁରାଣ୍ଟରେ ନଥିଲେ। ଯଦି ସିଏ ରେଷ୍ଟୁରାଣ୍ଟରେ ଥାନ୍ତେ ତାହେଲେ ଏତେ ସବୁ ଅସୁବିଧା ହେଇନଥାନ୍ତା। ହଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଆପଣ ମୋ ହାତ ରନ୍ଧା ଖାଇକି କହିଲେ ମୋ ରୋଷେଇ ଆପଣଙ୍କୁ ବହୁତ ଭଲ ଲାଗୁଛି। ଯଦି ଥରେ ଆପଣ ସିଦ୍ଧାର୍ଥଙ୍କ ହାତ ରନ୍ଧା ଖାଇବେ, ମୁଁ ଡ୍ୟାମ୍ ସିଓର ଆପଣ ପାଗଳ ହେଇଯିବେ। ସିରିୟସଲି, ସେ ବହୁତ ଭଲ ରୋଷେଇ କରନ୍ତି।
ଆଚ୍ଛା, ରିଏଲ୍ ଇଣ୍ଟରେଷ୍ଟିଂ। ଯାହା ହଉ, ମୋର ବହୁତ ବଡ଼ ଭାଗ୍ୟ, ଆପଣଙ୍କ ଦୁଇ ଜଣଙ୍କ ପରି ମହାନ ରୋଷେଇଆମାନଙ୍କ ସାମ୍ନାରେ ମୁଁ ଆଜି ଠିଆ ହେଇପାରିଛି। ଏଇଟା ମୋ ପାଇଁ ବହୁତ ଗର୍ବର କଥା। ଆଚ୍ଛା, ଆପଣ କୁଆଡ଼େ ବାହାରିଛନ୍ତି କହୁନାହାନ୍ତି, ମୁଁ ଛାଡ଼ିଦେବି। ଏମିତିରେ ବି ଆମେ କିଛି ସମୟ ଏକାଠି କଟେଇ ନେବା, ଆଉ ମୁଁ ସିଦ୍ଧାର୍ଥ ବାବୁଙ୍କ ସହିତ କଥା ବି ହେଇଯିବି, ଆଉ ମୋ ସାଙ୍ଗକୁ କହିକି ତା ବିଜନେସ୍ରେ ୟାଙ୍କୁ ଜଏନ୍ କରେଇଦେବି। କ'ଣ କହୁଛନ୍ତି?
ନାଇଁ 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 ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ମ୍ୟାନେଜ୍ କରିଦେବୁ।
ଆଉ ସେମିତିରେ ବି ଏଠି ଅଟୋର ଅଭାବ ନାହିଁ, ଆମେ ତା ଦେହରେ ହିଁ ଯାଇପାରିବୁ।
ହଁ, ଆଉ ଆଗରେ ବି ଆମର କାମ ଟିକେ ଅଛି।
ଧନ୍ୟବାଦ।
ଗୋଟେ ପୁଅ ଗୋଟେ ଝିଅ ନିଛାଟିଆ ରାସ୍ତାରେ ଏକୁଟିଆ ଯିବାଟା ଗୋଟେ ଅଲଗା ପ୍ରକାର ମଜା କଥା ନା?
ମାନେ?
ନାଇଁ ନାଇଁ ନାଇଁ, ସରି ସରି ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। I am extremely sorry.
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ଆମର ସେମିତି କିଛି ନାହିଁ, ଆପଣ ଭୁଲ ଭାବୁଛନ୍ତି।
ନା, ଠିକ୍ ଅଛି, ଠିକ୍ ଅଛି। ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ I am very very sorry. Enjoy yourself, bye.
ଶୁଣନ୍ତୁ,
ଦେଖନ୍ତୁ, ସେମିତି କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି, ସେଥିପାଇଁ I am ସରି। ଆପଣ ଏନ୍ଜୟ କରନ୍ତୁ, ମୁଁ ଆସୁଛି, ବାଏ।
ଓହୋ ଟିକେ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ। ସିଦ୍ଧାର୍ଥ ଚାଲ, କହିଲି ପରା ଚାଲ ଚାଲ ଆସ।
କ'ଣ ହିରୋ, ଆଜି ପୁରା ମନଟା ପୁରା ମାନେ ପ୍ରଜାପତି ଭଳିଆ ଉଡ଼ୁଥିବ ତୋର ଆଉ ନୁହଁ? ମୁଁ କ'ଣ ଭାବୁଥିଲି ଜାଣିଛୁ ନା ତୋ ବିଷୟରେ ଆଗରୁ? ତୁ କିଛି ଜାଣିନୁ ମାଇଚିଆଟା ବୋଲି, ତୋତେ ସବୁ ଜଣା, ପୁରା ଛୁପା ରୁସ୍ତମଟା ତୁ। ଏଇ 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 ଅନା ମୋ ଇଆଡ଼େ, ଆଜି ଭାରି ମଜା ଆସିଥିବ ନାଇଁ? ଝିଅକୁ ପୁରା ବାଇକ୍ରେ ବସେଇ ଘୁଁ ଘୁଁ କରି ବୁଲୁଥିଲୁ ଆଉ ନୁହଁ? ହଁ, ଅନା ମୋ ଇଆଡ଼େ। ଆକ୍ଚୁଆଲି ମଜାଟା କ'ଣ ଜାଣିଛୁ? ବାଇକ୍ରେ ନୁହଁ, କାର୍ରେ। କାର୍ ଟିକେ ଜୋରରେ ଥିବ, ସ୍ପିଡ୍ ଥିବ ଟିକେ, ପଛ ଗ୍ଲାସ୍ ଗୁଡ଼ା ସବୁ ଟେକିଦେବୁ, ଭିତରେ ଏସି ଲଗେଇଦେବୁ, ସ୍ଲୋଲି ସ୍ଲୋଲି ରୋମାଣ୍ଟିକ୍ ସଙ୍ଗ ଗୁଡ଼ା ବାଜୁଥିବ ତା ଭିତରେ। ତା ଦେହରେ କ'ଣ ଗୋଟେ ଷ୍ଟେରିଂ ଉପରେ ହାତ ଥିବ ଆଉ ଗୋଟେ ଗର୍ଲଫ୍ରେଣ୍ଡ କାନ୍ଧ ଉପରେ, ତାହେଲେ ଜାଣିବୁ ମଜା ନା। ଉଫ୍, ସିଏ ଯୋଉ ମଜା ଆଉ କହନା ତୁ, ବୁଝିଲୁ? ଅନେଇଛୁ କ'ଣ ଭକୁଆଙ୍କ ଭଳିଆ? ନେକ୍ସଟ ଟାଇମ୍ ଯଦି ପ୍ରୋଗ୍ରାମ କରିବୁ ମତେ କହିବୁ, ବାଇକ୍ ନୁହଁ କାର୍ରେ ଯିବୁ ହେଲା। ମୁଁ କାର୍ ବ୍ୟବସ୍ଥା କରିଦେବି ତୋ ପାଇଁ ହେଲା।
ଏ ଶୁଣ, ମୁଁ କ'ଣ କଲି କି କାହା ସହିତ ବୁଲିଲି ତୋର ଆଟଲିଷ୍ଟ ଜାଣିବା ଦରକାର ନାହିଁ।
ହ୍ୟାଲୋ, ତୁ ଯେମିତି କଥାବାର୍ତ୍ତା କରୁଛୁ ମୁଁ ଯେମିତି ତୋ ପଛେ ପଛେ ଗୋଡ଼େଇ ଗୋଡ଼େଇକି ଯାଉଥିଲି, ରାସ୍ତାରେ ଯାଉଥିଲି ତତେ ଦେଖିଲି, ବେଶୀ ଭାଉ ଖାନା ହେଲା।
ଏଥର ଦେଖିଲେ ଆଖିଟା ବନ୍ଦ କରିଦେବୁ, କାରଣ ନା ମୋତେ ଏସବୁ ଜିନିଷ ଭଲ ଲାଗୁନି।
କାଇଁ? ଓ ତତେ ପସନ୍ଦ ନୁହଁ ବୋଲି ମୁଁ କାନ ବନ୍ଦ କରିଦେବି, ଆଖି ବନ୍ଦ କରିଦେବି? କାଇଁ, ମୁଁ କ'ଣ ଗାନ୍ଧାରୀ? ସେମିତିରେ ବି ମୋ କଥା ଗୁଡ଼ା ତତେ ଭଲ ଲାଗିବନି। କାଇଁ କହିଲୁ? କାହିଁକି ନା ମୋ ଲେବୁଲ ଆଉ ତୋ ଲେବୁଲ ପୁରା ଅଲଗା। ମୋର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ତୋର ସେ ଷ୍ଟାଣ୍ଡାର୍ଡ ନାହିଁ। ମୁଁ ଯେମିତି ମୋ ଲଭ୍ଟାକୁ ମେଣ୍ଟେନ୍ କରୁଛି ତୁ ତ କରିପାରିବୁନି ନା, କାହିଁକିନା ତୋ ପାଖରେ ପଇସା ନାହିଁ, ଆସିବ ବି କୋଉଠୁ, ଚାକିରି ତ ନାହିଁ, ରେଷ୍ଟୁରାଣ୍ଟ ବି ଯିବା ବନ୍ଦ ହେଇଗଲା। ଆଉ ଗୋଟେ କଥା ଶୁଣ, ଆଜିକା ଡେଟ୍ରେ ଯାହା ପକେଟ୍ ଉଚ୍ଚା ନଥାଏ ତାକୁ ଝିଅମାନେ ବାସିରେ ବି ପଚାରନ୍ତିନି।
ତୁ ଭୁଲ କହିଲୁ, ଝିଅମାନେ ଟଙ୍କା ଦେଖନ୍ତିନି କି ପକେଟ କେତେ ଉଚ୍ଚା ସେଇଟା ବି ମାପନ୍ତିନି, ସେସବୁ ଦେଖନ୍ତି ରଖିତା ମାନେ।
ସୁଦୀପ,
ତୁ ଯାହାକୁ ମୋ ଗର୍ଲଫ୍ରେଣ୍ଡ ବୋଲି କହୁଛୁ ସିଏ ଅନ୍ୟମାନଙ୍କ ଭଳି ନୁହେଁ, ଆଉ ତୁ ଯାହାକୁ ତୋ ଗର୍ଲଫ୍ରେଣ୍ଡ ବୋଲି କହୁଛୁ ଥରେ ନିଜେ ଚିହ୍ନ। ମତେ ଉପଦେଶ ଦେବା ପୂର୍ବରୁ ଥରେ ନିଜ ଆଖି ଫିଟେଇ ଦେଖ କି କିଏ କାଚ କିଏ କାଞ୍ଚନ।
ସୁଦୀପ, ମୁଁ ତୋ ବଡ଼ ଭାଇ।
ବଡ଼ ଭାଇ, ଯିଏ ମାର ନୁହେଁ, ଯିଏ ବଡ଼ ଭଉଣୀର ନୁହେଁ, ସିଏ ମୋର ବି କେବେ ହେଇପାରିବନି।
ସୁଦୀପ, ତୁ ଭୁଲି ଯାଉଛୁ କାହା ସହିତ କଥାବାର୍ତ୍ତା କରୁଛୁ, କାହା ସାମ୍ନାରେ କଥାବାର୍ତ୍ତା କରୁଛୁ।
ଠିକ ଜାଣିଛି, ଠିକ ଜାଣିଛି ମୁଁ କାହା ସାମ୍ନାରେ କଥାବାର୍ତ୍ତା କରୁଛି, ହେଲେ ତୁ ଜାଣିପାରୁନୁ ତୁ କାହା ସାମ୍ନାରେ କଥାବାର୍ତ୍ତା କରୁଛୁ।
ସାମାନ୍ୟ ଗୋଟେ ଝିଅଟେ ପାଇଁ।
ସାମାନ୍ୟ, ସେ ସାମାନ୍ୟ ତୋ ପାଇଁ ହେଇପାରେ, ମୋ ପାଇଁ ମୋର ବନ୍ଧୁ, ଆଉ ଆମର ଏ ସମ୍ପର୍କଟା ସ୍ୱାର୍ଥର ନୁହେଁ। ଆଉ ମୁଁ ତୋ ଭଳିଆ ନୁହେଁ ଯିଏ କୋଉ ଝିଅ ପାଇଁ ନିଜ ଘର, ପରିବାର, ସ୍ନେହ, ମମତା ତାକୁ ପାଦ ତଳେ ଦଳି ଦଉଛି।
ଓ you shut up.
ଓ କଷ୍ଟ ହେଲା କି? ମୁଁ ଜାଣେ, ମୁଁ ଜାଣେ ଭାଇ, ତତେ ସତ ସାମ୍ନା କରିବାକୁ ତୋ ପାଖରେ ଶକ୍ତି ନାହିଁ। ଆଉ ମୁଁ ଏକଥା ବି ଜାଣିଛି ଯେ ତୋ ସରାଉଣ୍ଡିଂରେ ଯେତେ ଲୋକ ଅଛନ୍ତି ସେମାନେ ତୋ ଭଳିଆ ସ୍ୱାର୍ଥପର। ଏଇ ଦେଖୁନୁ ତୋ ଶ୍ୱଶୁର, ତୋ ଉଡବି ଶ୍ୱଶୁର, ଯିଏ ନିଜ ଜୋଇଁକି ରେଷ୍ଟୁରାଣ୍ଟ ଦେବା ପାଇଁ ନିଜ ଝିଅ ଶାଶୁ ଘରେ ନିଆଁ ଲଗେଇଦେଲା।
ସୁଦୀପ,
ତୁ ଦାନ୍ତ କଡ଼ମଡ଼ କଲେ କିଛି ହବନି। ଆକ୍ଚୁଆଲି ନା ତୁ ବୁଝିପାରୁନୁ, ସିଏ ଆକ୍ଚୁଆଲି ତୋ ସହିତ ତା ବାହାଘର କରୁନାହାନ୍ତି, ସିଏ ଜାଣିଛନ୍ତି ତୁ ବା ବେକାର ଦୁର୍ବଳ, ସିଏ ତୋ ସହିତ ନୁହେଁ ଆମ ରେଷ୍ଟୁରାଣ୍ଟ ସହିତ ତାଙ୍କ ଝିଅର ବାହାଘର କରୁଛନ୍ତି, ବୁଝିଲୁ?
ସୁଦୀପ।
ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ସିଦ୍ଧାର୍ଥ ଜଣେ ପୁରୁଷ ହେଇ ରୋଷେଇ ଘରେ ନାଇଁ, ମାନେ ସାଧାରଣତଃ ରୋଷେଇ ଘରେ ସ୍ତ୍ରୀ ଲୋକମାନଙ୍କର ଅକ୍ତିଆର ଥାଏ, ଆଉ ସ୍ତ୍ରୀ ଲୋକମାନେ ଭଲ ରୋଷେଇ କରିପାରନ୍ତି।
ସିଦ୍ଧାର୍ଥ,
ରାଇଟ୍, ମୁଁ ବି ସେ କଥା ବହୁତ ଥର ଭାବିଛି ଆଉ ଜାଣିବା ପାଇଁ ବି ଚାହୁଁଛି। ଯେତେବେଳେ ସେ ସୁଯୋଗଟା ମିଳିଛି ଆଉ ହାତଛଡ଼ା କାହିଁ କରିବି? ମୋ ଡାଉଟଟା ମୁଁ ଚାହେଁ ମୋର ଡାଉଟ୍ ଆଜି କ୍ଲିୟର ହେଇଯାଉ।
ୟେସ୍, କୁହ ସିଦ୍ଧାର୍ଥ।
ପିଲାଟି ଦିନରୁ ମୋର ଖାଇବା ପ୍ରତି ବହୁତ ଦୁର୍ବଳତା ଥିଲା। ବିଭିନ୍ନ ପ୍ରକାର ଖାଇବା ଖାଇବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। ଘରେ ଯେଉଁମାନେ ରୋଷେଇ କରୁଥିଲେ, ଆଗେ ତାଙ୍କ ପାଖକୁ ଗଲି, ଦେଖିଲି। ଦେଖିଲା ପରେ ମୁଁ ନିଜେ ରୋଷେଇ କରିବା ଆରମ୍ଭ କରିଦେଲି। ମୋ ହାତ ରନ୍ଧା ଖାଇବା ପରେ ସମସ୍ତେ ପ୍ରଶଂସା କଲେ, ସାଙ୍ଗମାନେ, ପାଖ ପଡ଼ୋଶୀ ସମସ୍ତେ। ତାପରେ।
Wow, really it's interesting story. ମାନେ ୟା ଉପରେ ତ ଗୋଟେ ବହି ଲେଖା ହେବା ଦରକାର। ଆପଣ ଜାଣିଛନ୍ତି, ଏ ବହି ପଢ଼ିଲା ପରେ ଏ ଦେଶରେ ବହୁତ ଲୋକ ଭଲ ରୋଷେଇଆ ହେଇଯିବେ। ଆମ ଦେଶରେ ରୋଷେଇଆମାନଙ୍କର ଅଭାବ ରହିବନି। Really it's a inspirational story. ମୁଁ ଭାବୁଛି ମୋ ସାଙ୍ଗକୁ କହିବି ଆଉ ସିଦ୍ଧାର୍ଥ ବାବୁଙ୍କୁ ଗୋଟେ ଥର ତା ହୋଟେଲକୁ ଡାକିବ, ଆଉ ତାର ଯେଉଁ ସେଫ୍ ମାନେ ଅଛନ୍ତି ସମସ୍ତଙ୍କୁ ସିଦ୍ଧାର୍ଥ ବାବୁ ଟିପ୍ସ ଦେବେ।
ଅର୍ଜୁନ ବାବୁ, ମୋତେ ଲାଗୁଛି ଆପଣ ଏକଦମ ବିଜନେସ୍ ମାଇଣ୍ଡେଡ୍। ଆପଣ ଯାହା ସାଙ୍ଗେ ଯାହା ବି କଥାବାର୍ତ୍ତା ହେଉଛନ୍ତି ସବୁ ବିଜନେସ୍ ରିଲେଟେଡ୍। ମୁଁ ଭାବୁଛି ସମସ୍ତଙ୍କୁ ସେ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ।
ଆପଣଙ୍କ କଥା ବି ଗୋଟେ ଦୃଷ୍ଟିରୁ ଠିକ୍, ବଟ୍ ଦେଖନ୍ତୁ, ମୁଁ ହେଉଛି ବହୁତ ପ୍ରାକ୍ଟିକାଲ ମଣିଷ। ମୁଁ ଚାହେଁ ଯେଉଁ ଲୋକ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଅଛି ସେଇଟା ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ ହେବା ଦରକାର। ତା ନହେଲେ ସେ ଲୋକର ଟ୍ୟାଲେଣ୍ଟଟା ଲୋକମାନେ ଜାଣିବେ କେମିତି?
ଏଇଟା ବି ଠିକ୍ କଥା।
ଦେଖୁନୁ ଅପା, ଅଯଥାରେ କଳି କରୁଛି। ଆରେ ମୋର କିଛି ଭୁଲ ନାହିଁ, ମତେ ଜବରଦସ୍ତି କହୁଛି କ୍ଷମା ମାଗେଛି। ମୁଁ କାହିଁ କ୍ଷମା ମାଗିବି?
ତୁ କ୍ଷମା ମାଗିବାକୁ ବାଧ୍ୟ।
ବିନା କାରଣରେ ନା ମୁଁ କାହାକୁ କିଛି କହେ ନା ଆଜି ବି କାହାକୁ କହିଛି।
ବାସ୍, ମୁଁ ତମ ଦି ଜଣଙ୍କୁ ଧକ୍କା ମାରି ଘରୁ ବାହାର କରିଦେବି।